ଭାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର। ରବିବାର ବୋଲି ସକାଳ ଦୋକାନ ପଳେଇ ଆଇଲୁଣି, କିନ୍ତୁ ମୁଁ ଚାବି କାଲି ନେଇ ପଳେଇଥିଲି, ବିଶିଆ ଚାବି ନେଇନଥିଲା, ସେଥିପାଇଁ ଆସିବାକୁ ମୋର ଡେରି ହେଲା, ଦୋକାନ ଖୋଲିବାକୁ ଡେରି ହେଲାଣି, 9:30 ହେଇଗଲାଣି। ଦୋକାନ ଫୋକାନ ସବୁ ଖୋଲା ଖୋଲି ହେଇଗଲାଣି। ବେଶୀ ଝାଡ଼ୁ ମାରୁଛି। ଝାଡ଼ୁ ମାରିଲା ପରେ ସେ ଗାଡ଼ିଟାକୁ ପଛକୁ ଦେଇଦେବି। ସେ କାରଟାକୁ ପଛକୁ ଦେଲେ ସେ କାରଟାକୁ ତାର ଧୁଆ ଧୁଇ କରିବ। ମୁଁ ମୋର ଚାଲିଲି, ତାପରେ ରଙ୍ଗ ଫଙ୍ଗ ନେଇ ପଳେଇ ଆସିବି। କାର୍ ରଙ୍ଗ ତାର ବାପା ଆଣିବେ, ବାପାଙ୍କ ଗାଡ଼ିଟା ସେଟା ସେପଟ ଗ୍ୟାରେଜ ଆସିଥିଲା କାମ ପାଇଁ, ତ ସେ ରଙ୍ଗ ପାଇଁ ସିଏ ତାଙ୍କ ଯିବେ, ସେ ତାଙ୍କ ରଙ୍ଗ ନେଇକି ଆସିଲେ ରଙ୍ଗ ହେବ। ଆଉ ଯେଉଁ ଆକ୍ଟିଭାଟା ମୁଁ କାଲି ଘଷିଥିଲି, ନାଲି ଆକ୍ଟିଭାଟା, ସେ ଆକ୍ଟିଭାଟା ଯେହେତୁ ମୋର, ସେ ଆକ୍ଟିଭାଟା ମୁଁ ଘଷାଘଷି କରିବି। ଘଷାଘଷି ତ କାଲି ସବୁ ସରିଯାଇଥିଲା। ସେ ଆକ୍ଟିଭାଟା ମୁଁ ରଙ୍ଗ କରିବି। ରଙ୍ଗ ହେଲା ପରେ ଆକ୍ଟିଭାଟା, ତାପରେ କାରଟାକୁ ଟେପ୍ ଫେପ୍ ହେଇକି ଷ୍ଟିକର ବି କରିବି, ତାକୁ ବି ରଙ୍ଗ ମରା ହେବ, ଅସ୍ତର ବସର ମରା ରେଡ଼ି ରେଡ଼ି ହେଇ ଥୁଆ ହେବ। ଆଜି ଫାଇନାଲ୍ କରିବା କି କାଲି ଫାଇନାଲ୍ କରିବା, ଯାହା ବି ହେବ ଦେଖିବା। ତବେ ମୁଁ ଯାଉଛି ରଙ୍ଗ ପାଇଁ, ତ ରଙ୍ଗ ନେଇକି ଆସେ। ରଙ୍ଗ ପାଇଁ ଯାଉଛି, ସରି କହୁଛି। ଗାଡ଼ିଟାକୁ ପଛକୁ ଦେଇଦେଇ, ପଛକୁ ଦେଇଦେଲା ପରେ ବିଶିଆ ତାର ଧୁଆ ଧୁଇ କରିବ। ମୁଁ ଯିବି ରଙ୍ଗ ନେଇକି ଆସିବି। ରଙ୍ଗ ନେଇକି ଆସିଲା ପରେ ତାପରେ ଦେଖୁଛି କ'ଣ କାମ ହେଉଛି କ'ଣ ନାହିଁ। ଆଉ ଯୋଡ଼ି ହେଇଥାନ୍ତୁ, ଦେଖିବେ କ'ଣ ମଜାମସ୍ତି ହେଉଛି, କ'ଣ କାମ ହେଉଛି ଆଜି। ତ ଗାଡ଼ିଟାକୁ ମିଶିକି ଧୁଆ ଧୁଇ କରିଦେଲୁ। ଧୁଆ ଧୁଇ କରିଦେଇକିନା ମୁଁ ପଳେଇଲି ରଙ୍ଗ ଆଣିବା ପାଇଁ, କିନ୍ତୁ ଭିଡ଼ିଓ କରିବାକୁ ମନ ନଥିଲା। ରଙ୍ଗ ଫଙ୍ଗ ସବୁ ନେଇକି ପଳେଇ ଆଇଲି। ଆକ୍ଟିଭା ରଙ୍ଗ, ସେ କାର୍ ରଙ୍ଗ ଫଙ୍ଗ ସବୁ ନେଇକି ପଳେଇ ଆଇଲି ମୁଁ। ଆଉ ଏପଟେ ବେଶୀ ଆଇକା ସେ ଗାଡ଼ିଟାକୁ ଟେପ୍ ଫେପ୍ କରୁଛି। ଗାଡ଼ିଟାକୁ ଟେପ୍ ଫେପ୍ କରିବ। ଟେପ୍ ଫେପ୍ କଲା ପରେ ରଙ୍ଗ ମରା ହେବ। ତ ମୁଁ କହିଲି, ତୁ ଗୋଟେ କାମ କର, ତୁ ସେ ଗାଡ଼ିଟାକୁ ଟେପ୍ ଫେପ୍ କର, ମୁଁ ତା ଭିତରେ ଆକ୍ଟିଭାଟାକୁ ଫାଇନାଲ୍ କରିଦେଇ ଥୋଇ ଦେଉଛି, କାହିଁକିନା ଆକ୍ଟିଭାଟା ରଙ୍ଗ ହେବ। ତ ଆକ୍ଟିଭାଟା ଫାଇନାଲ୍ କରି ଥୋଇଦେବା, ତାପରେ କାର୍ଟାକୁ ମାରିଦେବା, ଦୋକାନ ବନ୍ଦ କରିଦେଇ ପଳେଇବା। କାର୍ଟାକୁ ଭାବୁଥିଲୁ ଆଜି ଓଭରକୋଟ୍ କରି ରଖିଦେବା, କାଲି ମାରିବା, କିନ୍ତୁ ଆଜି ମାରିଦେବା, କାଲି କଲେ ବି ମାନେ କାର୍ ପାଇଁ କାଲି ଅଲଗା କାମ ରହିଯିବ। ତ କାଲି କାର୍ଟାକୁ ଆଜି ରଙ୍ଗ ଫଙ୍ଗ ମାରିଦେବା। ସେ ଏବେ କାର୍ଟାକୁ ଟେପ୍ ଫେପ୍ କରୁଛି। ଟେପ୍ ଫେପ୍ କରି ପେପର ଫେପର ଦେଇ ରେଡ଼ି କରିବ। ତା ଭିତରେ ମୁଁ ମୋର ଚାଲି ଆକ୍ଟିଭାଟା ରଙ୍ଗ ଫଙ୍ଗ ମାରିଦେଲେ। ଆକ୍ଟିଭା ରଙ୍ଗ ଫଙ୍ଗ ମାରିଦେଲେ ମୋ କାମ ବି ସରିଯିବ। ତ ଆକ୍ଟିଭାଟା ରଙ୍ଗ ଫଙ୍ଗ ପକେଇ ଦିଏ, ତାପରେ ଦେଖୁ। ତା ଭିତରେ ଗନ୍ଟା ବି ଅସନା ହେଇଯାଇଥିଲା, ଗନ୍ଟା ସଫା ହେଇନଥିଲା। ବଡ଼ ଗାଡ଼ି କଲର୍ ଫାଇରିଂ ଠିକ୍ ଠିକ୍ ହେବା ଦରକାର। ଛୋଟ ଗାଡ଼ିରେ କ'ଣ ଫାଇରିଂଟା ଭୁଲ ଭାଲ ହେଲେ ବି ଆଡ଼ଜଷ୍ଟମେଣ୍ଟ କରି ମାରି ହେଇଯିବ, କିନ୍ତୁ ବଡ଼ ଗାଡ଼ି ପାଇଁ ଫାଇରିଂଟା ଦରକାର କମ୍ପଲସରି। ଭଲ ଭଲ ଫାଇରିଂ ହିଁ ଗୋଟେ ଦରକାର। ଫାଇରିଂ ଖରାପ ହେଲେ କିଛି କାମ କରିହେବନି। ସେଥିପାଇଁ ସେଇଟା ଫାଇରିଂ କରିବା ପାଇଁ ଗନ୍ଟା ବି ଖୋଲିଦେଲି। ଏ ଗନ୍ଟାକୁ ସଫା କରିଦିଏ। ସଫା ବେଲି ଖାଲି ଏଇ ମୁହଁଟା କରିବି, ଆଉ ଏଇଟା କରିବି, ଏଇଟା କରିବି, ତିନିଟା ଜିନିଷ ସଫା ହେଇଗଲା ପରେ ଫାଇରିଂ ଠିକ୍ ଠାକ୍ ହେବ। ତ ଗନ୍ଟା ସଫା କରିଦେଲେ ରଙ୍ଗ ଫଙ୍ଗ ମାରି ଦେଇକିନା ଦେଖାଉଛି। ଆଉ ଗନ୍ଟା ସଫା କରିଦିଏ, ତାପରେ ତାକୁ ଇଏ କରି ରଙ୍ଗ ମାରିକି ଦେଖାଉଛି ଆକ୍ଟିଭାଟାକୁ। ଆକ୍ଟିଭା ତ ଆଗେ ରଙ୍ଗ ପଡ଼ିବ ନା, ଆକ୍ଟିଭା ରଙ୍ଗ ପକେଇ ଦେଖାଉଛି। ଆଉ ଗନ୍ଟା ସଫା ଫଫା କରିଦେଲି, ଗନ୍ ସଫା କରି ରେଡ଼ି କରିଦେଲି। ଏଠି ପିଙ୍କ କଲର୍ଟା ବି ବନେଇ ସାରିଲିଣି। ପିଙ୍କଟା ଏକାଥରେ ବନେଇଦେଲି ଦୁଇଟା ଗାଡ଼ି ପାଇଁ, କାର୍ ପାଇଁ ବନେଇଦେଲି, ପ୍ଲସ୍ ଆକ୍ଟିଭା ପାଇଁ ବି ବନେଇଦେଲି। ଏବେ ଆକ୍ଟିଭାଟାକୁ ପିଙ୍କ କଲର୍ ସବୁ ଯାକ ମାରିଦେବା। ତାପରେ ଲାଷ୍ଟକୁ କାର୍ଟାକୁ ମାରିଦେଇ, କାର୍ଟାକୁ ରଙ୍ଗ ମାରିଦେଇ କମ୍ପ୍ଲିଟ୍ କରିଦେଇ ଦୋକାନ ବନ୍ଦ କରିଦେଇ ପଳେଇବା। ତ ବିଷୟରେ ଟେପ୍ ଫେପ୍ ସବୁ ସରିଗଲାଣି, ଖାଲି ପେପର ଫେପର ସେ ଛପେଇବ। ଆଉ ଏବେ ସିଏ କରୁଛି ଏଇଟା ଆଭେଟର ଆକ୍ଟିଭାର, ସରି, ଆକ୍ଟିଭାର ଏଇଟା ଟେପ୍ କରୁଛି। ଟେପ୍ କଲା ପରେ ମୋ ରଙ୍ଗ ମାରି, ମୁଁ କହିଲି ଟେପ୍ କରିଦେ, ତୁ ତ ଟେପ୍ କରି ସେଇ ଗାଡ଼ି କର, ମୁଁ ରଙ୍ଗ ଫଙ୍ଗ ପକେଇ ତାପରେ ଦେଖାଉଛି। ଆଉ ଆଗେ ପିଙ୍କଟା ମାରିବି, ତାପରେ ରେଡ଼୍ଟା ମାରିବି। ଆଗେ ପିଙ୍କଟା ମାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କେମିତି। ତ ସବୁ ଜିନିଷ ଗୁରା ପିଙ୍କ କଲର୍ ପକେଇ ଦେଇ ରଖିଦେଲି। ପିଙ୍କଟା ଟିକେ ଅଧିକା ହେଇଗଲା, ମାନେ ହାଲକା ପିଙ୍କ ହେବା କଥା, କିନ୍ତୁ ଭୟଙ୍କର ପିଙ୍କଟା ହେଇଗଲା। ଯାହା ବି ହଉ, କାମ ତ ସରିଗଲା ଆର ସବୁ। ଏବେ ଗନ୍ଟା ଧୋଇଦେବା। ଗନ୍ଟା ଧୋଇଦେଲା ପରେ ରେଡ଼୍ଟା ମାରିଦେଲେ ଏ କାମଟା ରେଡ଼୍ ମାରିଦିଆ, ଲେକର ଫେକର ମାରିଦିଏ, ଆକ୍ଟିଭାଟା ଫାଇନାଲ୍ କରି ଥୋଇଦେବି। ଆଉ ବିଶିଆ ତ ଟେପ୍ ସରିଗଲାଣି, ସେ ପେପର ସେପଟ ଦେଉଛି। ଏପଟେ ପେପର ଫେପର ଦେଇଦେଲେ ସେ ଗାଡ଼ି କାମ କରିଦେଲା ପରେ ଦୋକାନ ବନ୍ଦ ହେଇଯିବ। ଆଉ ତ ପିଙ୍କଟା ମାରିଦେଲି, ରେଡ଼୍ଟା ମାରିଦେଇକିନା ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ ସବୁ ଯାକ ଆକ୍ଟିଭା ସବୁ ରେଡ଼୍ ପକେଇଦେଲି, ରେଡ଼୍ ପକେଇ ଦେଇ ଥୋଇଦେଲି। ଗନ୍ ଫନ୍ ବି ଧୋଇ ସାରିଲିଣି। ଅବିକା ଲେକର ବନେଇଦେବା। ଲେକର ବନେଇ ଦେଇ ଆକ୍ଟିଭା ଛଡ଼ା ଲେକର ମାରିଦେଇ ଥୋଇଦେବା। ଆଉ ତାର ତ ଟେପ୍ ଏପଟ ଫାଳ ସରିଲାଣି, ତା ସହିତ ମିଶିକି ଟେପ୍ କରିଦେବି। ଯଦି ସେ କରିଦେଇଥିବ କରିଦେଇଥିବ। ତାପରେ କାର୍ ମାରିଦେଲେ କାମ ଶେଷ। ଆଉ ତ ଲେକରଟା ବନେଇଦିଏ, ଆକ୍ଟିଭାଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଲେକର ସବୁ ଜିନିଷ ମାରିଦେଇ ନାଲି ଜିନିଷ ଗୁଡ଼ା ଥୋଇଦେଲି। ସବୁ ଯାକ ଲେକର ମରା ହେଇଯାଇଛି। ଭାଇଜର, ମଡ଼ଗାର୍ଡ଼ ଫଡ଼ଗାର୍ଡ଼, ହ୍ୟାଣ୍ଡ ଟେନ୍ ଯାହା ଥିଲା ସବୁ ଯାକ ଲେକର ମାରିଦେଇ ଉପରେ ତଳେ ଏମିତି କରି ସବୁ ଯାକ ଜିନିଷ ଥୋଇଦେଲି। ନାଲି ଜିନିଷ ପୁରା କମ୍ପ୍ଲିଟ୍ ହେଇଗଲା। ଅବିକା ବିଶିଆ ସେ ଗାଡ଼ିଟାକୁ ଟେପ୍ ବି ସରି, ତାର ବି ସେ ଟେପ୍ ସରିଆ ସରିଆ ହେଇଗଲାଣି, ଖାଲି ସେଇ ଫାଳଟା ଅଛି। ସରିଲା ପରେ ତାକୁ ରଙ୍ଗଟା ମାରିଦେବା। ତ ମୁଁ ଏକା ତା ସହିତ ମିଶିକି ଟିକେ ଯେଉଁଟା ଅଛି ଟିକେ ଟିକେ କରିଦିଏ, କରିଦେଇକି ଦେଖାଉଛି। ଆଉ
ତ ଏବେ କାରଟା ବି ରଙ୍ଗ ମରା ଷ୍ଟାର୍ଟ ହେଇଗଲା। ବେସ୍ କୋଟ୍ ପଡୁଛି ପିଙ୍କଟା, ଦେଖିପାରୁଥିବେ। ଏପଟଟା ପୁରା ମରା ହେଇଗଲା, ଏପଟ ସାଇଡଟା ପୁରା ମରା ହେଇଗଲା। ଚାରିତାଲଟା ବି ସରିଗଲା ଏକାଥରେ। ଏପଟଟା ମରା ହଉଛି। କହିବାକୁ ଗଲେ ଚାରିପଟଟା ପୁରା ଟୋଟାଲି ହେଲା, ଆଉ ଗୋଟେ ଟଚ୍ ବି ଲେକର ହେଲା ପୁରା ଟୋଟାଲି। ଆଉ ତ ଏ ପଛ ବି ମରା ହବ, ପଛ ପଫଟା ଟୋଟାଲି ମରା ହବ। ଏପଟ ଡୋରଟା ବି ମରା ହେଇଗଲାଣି। ବେସକୋଟ ପରେ ରଙ୍ଗ ବି ପଡ଼ିବ, ତାପରେ ଲେକର ବି ପଡ଼ିବ। ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ, ଦେଖିପାରୁଥିବେ। ଏଇଟା ବି ମରା ହବ। ପଛ ଟୋଟାଲି ମରା ହବ। ଏଇଟା ମରା ହବ, ଖାଲି ପଛଟା ଟୋଟାଲି ମରା ହବ। ଯେତିକି ପୁଟି ନେଇଛି ସବୁ ମରା ହବ। ତାପରେ ରଙ୍ଗ ପଡ଼ିବ। ରଙ୍ଗ ପଡ଼ିଲେ ଟିକେ ପେପର ମରାଇକି, ତାପରେ 2000 ପେପର ମରାଇକି ତାପରେ ଲେକର ପଡ଼ିବ।
ଲେକର ପଡ଼ିଲେ ସାଇନିଂଟା ଅଲଗା ପ୍ରକାର ଦେଖାଯିବ। ଯୋଡ଼ିକି ଥାଆନ୍ତୁ, ଦେଖେଇବି। ଏପଟ ସାଇଡ଼୍ ବି ରଙ୍ଗ ମରା, ରଙ୍ଗ ପଡ଼ା ଷ୍ଟାର୍ଟ ହେଇଗଲା। ଏପଟ ବି ଫାଇନାଲ୍ ହେଇଗଲାଣି। ସିଆଡ଼େ ବନ୍ଦ କରିଦେବନି ନା ଆଉ। ତ ଏଇ ଗାଡ଼ିର କ'ଣ ହେଲା ନା, ରଙ୍ଗ ସବୁ ମରା ହେଇଗଲା ଯେ ଏପଟ ଫାଳଟା ହେଇଗଲା, ଏପଟ ଫାଳ କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ରହିଲା ନା, ଖାଲି ଏଇପଟେ ଟିକେ ରହିଗଲା, ରଙ୍ଗ ସର୍ଟେଜ୍ ହେଲା। ତ ଆଜି ରବିବାରଟା ଯେଉଁ ସେ ଯେଉଁ ଯୋଗୁଁ ରଙ୍ଗ ଦୋକାନ ସବୁ ବନ୍ଦ ଅଛି, ବୁଝିପାରିଲେ? ଆଉ ସେଥିପାଇଁ ବନ୍ଦ ହେଇଯିବ କି ଗ୍ୟାରେଜ। ଅଧା ମରା ହେଇଛି, ଖାଲି ଏଇ ଦୁଇଟା ଡୋର ଆଉ ପଛ ବମ୍ପରଟା ରଙ୍ଗ ସର୍ଟେଜ୍ ହେବାରୁ ମରା ହେଇପାରିଲା। ଯେଉଁ ସେଥିପାଇଁ ଯେଉଁ ରବିବାର ଅଛି, ସେଥିପାଇଁ ମରା ହେଲାନି, କାଲି ମରା ହେବ। ଆଉ ଆମର ବି ବନ୍ଦ ହେଲାଣି, ଆଜି ରବିବାରଟା ଟିକେ ବୁଲାବୁଲି କରିବା। ଆଉ ଯୋଉଠିକି ତ କାଲି ସକାଳେ ଏକାଥରେ ମରା ହେବ। ଆଉ ଦେଖିପାରୁଥିବେ, ଆଉ ଦୋକାନ ତ ବନ୍ଦ ବାନ୍ଦ ହେଇଗଲାଣି, ସବୁ ଜିନିଷ ଫିନିଷ ବି ଉଠାଏ, ଖାଲି ଚାରି ତିନିଟା ପଡ଼ିଛି। ଆଉ ଯିବା ବନ୍ଦ ବାନ୍ଦ କରିକି, ଆଉ ଏ ଯାହା ହେବ କାଲି ସକାଳ ହେବ, ରଙ୍ଗ ଫଙ୍ଗ ମରା ହେବ କାଲି ଦେଖି ଯୋଡ଼ିକି ଥିବ।
ତ କାରଟା ଯେଉଁ କଲର୍ ପଡ଼ିଥିଲା, ମୁଁ ତ ଖରାରେ ଥୋଇ ଦେଖିଲି, ଏପଟ ସାଇଡ଼ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ହେଲା, ଏପଟ ସାଇଡ଼ଟା ରଙ୍ଗ ମାରିବା ଦରକାର ନାହିଁ, ଏପଟ ସାଇଡ଼ଟା ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ସେଇଠୁ ଏ ଯାଏଁକେ ପୁରା କମ୍ପ୍ଲିଟ୍। ସାମ୍ନା ବମ୍ପର ବି କମ୍ପ୍ଲିଟ୍, ବନେଟ୍ ବି କମ୍ପ୍ଲିଟ୍, ଇଏ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ଏପଟ ସାଇଡ଼୍। ଏମିତିକି ଏଇ ମଡ଼ଗାର୍ଡ଼ଟା ବି, ଏଇ ମଡ଼ଗାର୍ଡ଼ଟା ବି ହେଇଯାଇଛି। ଖାଲି ରହିଗଲା କ'ଣ, ଏଇଟା, ଏଇ ଡୋରଟା ରହିଗଲା, ଏଇ ଡୋରଟା ରହିଗଲା, ଆଉ ପଛ ଡିକିଟା ରହିଗଲା, ପଛ ଇଏଟା ରହିଗଲା, ଏଇ ଦୁଇଟା ଜିନିଷ ରହିଗଲା। ଆଉ ରଙ୍ଗ ଟିକେ ସର୍ଟେଜ୍ ହେଇଗଲା। ଆକ୍ଚୁଆଲି ମୁଁ ଆଣିଥିଲି ୟା ଦେହରେ ହାଫ୍ ଲିଟର ରଙ୍ଗ ଆଣିଥିଲେ, ମାରିଥିଲେ ରଙ୍ଗ ହେଇଥାନ୍ତା। କିନ୍ତୁ ବାବା ଆଣିଥିଲେ 300 ଗ୍ରାମ ରଙ୍ଗ ଆଣିଲେ, ମୁଁ ତାଙ୍କୁ କହିଥିଲି 250 ନେଇ ଆସିଲେ ହେଇଯିବ, କାହିଁକିନା ମୁଁ ଭାବିଲି ବୋଧେ କଭର୍ ହେଇଯିବ। କଭର୍ ବି ହେଇଗଲା, କିନ୍ତୁ ପବନ ଯେଉଁ ରେଟ୍ରେ ଦେଉଛି, ରଙ୍ଗ ଯେତିକି ମାରୁଛି ତା ଡବଲ୍ ରଙ୍ଗ ଉଡ଼ି ଯାଉଛି, ବୁଝିପାରୁଛ? ସେଥିପାଇଁ ସେ ରଙ୍ଗଟା ରହିଗଲା, ଆଉ ହେଇପାରିଲାନି। ଆଉ କ'ଣ କରିବା? ମୁଁ କହିଲି ଛାଡ଼, ରଙ୍ଗ ଯଦି ଆଉ 200 ନେଇ ଆସିଥାନ୍ତା ତ କାମଟା ସରିଯାଇଥାନ୍ତା। କାର୍ କାମଟା ଟିକେ ଯୋଗୁଁ ରହିଗଲା, ପୁଣି କାଲି ପାଇଁ ରହିଗଲା ଏଇ ଗାଡ଼ିଟା। କାଲି ସକାଳେ କାର୍ଟାକୁ ଆଗେ କରିବାକୁ ପଡ଼ିବ, କାହିଁକିନା କଲେ ଏ ଗାଡ଼ିଟାକୁ ଯିବ ଆଗେ। କାଲି ସୋମବାର ବି ଅଛି, ମନ୍ଦିର ବି ଧବଳେଶ୍ୱର ବି ଯିବାର ଅଛି। ତ କାଲି ସକାଳେ ଶୀଘ୍ର ଆସିକିନା ଆଗେ ଏଇ କାର୍ଟାକୁ କମ୍ପ୍ଲିଟ୍ କରିଦେଲେ, ଆ କାମ ସାରିଦେଲେ କାମ ସବୁ ସରିଯିବ। ତା ଭିତରେ ମୋ ଆପାଚିଟାକୁ ଟିକେ ଧୋଇଦେଲି ପାଣି ଫାଣି ମାରିଦେଇକିନା। ଆଉ ଏଇଠି ଓଲାଟାକୁ ବି ଧୋଇ ଦେଇଛି। ଆମ ଓଲାଟାକୁ ଆଜି ଘରକୁ ନେଇଯିବି, କାହିଁକିନା ବହୁତ ଦିନ ହେଲାଣି ଦୋକାନରେ ରହିଲାଣି ଗାଡ଼ି, କାମ ତ କିଛି ନାହିଁ। ମୁଁ ଆପାଚିଟା ତ କାମ କରିଦେଇଥିଲି ବୋଲି ଓଲାଟା ଚଲାଉଥିଲି। ଆପାଚି ଆସିଲା ଦିନଟା ଓଲାଟା ଚଲାଉନି। ତ ଓଲାଟାକୁ ନେଇ ଘରେ ଥୋଇଦେବା। ଘରେ ଥୋଇଦେଲେ ଏଇ ଭେସ୍ପାଟା ବି ଧୋଇଦେଲା, ଭେସ୍ପାଟାକୁ କହିଲି ଧୋଇଦେ, ଓଲାଟା ବି ଧୋଇଦେଲା, ଆମ ଆପାଚିଟା ବି ଟିକେ ପାଣି ମାରିଦେଲା, ଆଉ ତା ଗାଡ଼ିଟାକୁ ବି ସେ ଧୋଇଦେଲା। ଧୋଇବା ଧୋଇ କରି ସେ ତାର ପଳେଇଲାଣି। ଅବିକା ମୁଁ ବି ଚାଲିଲି ଘରକୁ। ଘରକୁ ଯିବାରି, ଘରକୁ ଯାଇକିନା ଗାଧେଇ ପାଧେଇକିନା ରେଡ଼ି ରେଡ଼ି ହେଇକିନା ଆସିବି। ଆସିଲା ପରେ ଓଲାଟାକୁ ନେଇଯିବି ଘରକୁ, ଗୋଟେ କାହାକୁ କହିବି କି ଚଲେଇକି ନେଇଗଲେ ଓଲାଟା ଘରେ ଥୋଇଦେବି। ଆଉ ଭେସ୍ପା ବାଲା ବି ଫୋନ୍ ମାରି ଦେଇଥିଲି, ସେ ବି କହିଲା ହଁ ଭାଇ ଆଜି ନେଇଯିବ ବୋଲି କହିଥିଲା। ମୁଁ ତାକୁ ବି କହିବି କି ଭାଇ ଗାଡ଼ିଟା ନେଇଯାଅ। ଆଉ ରହିଲା ଏଇ ଆକ୍ଟିଭାଟା, ଏଇ ଆକ୍ଟିଭାଟା ଖୋଲି ନାହିଁ, କିନ୍ତୁ ଆର ପଛ ପିନିୟନଟା ଲିଭର ଦୁଇଟା ନିକେଲ ହେବ ବୋଲି ନିକେଲ ହେବାର ଥିଲା। ତ ମୋ କତିରେ ଆକ୍ଟିଭା ଖୋଲା ହେଇଥିଲା, ତିନିଟା ଗାଡ଼ି ଆକ୍ଟିଭା ଖୋଲା ହେଇଥିଲା। ତ ମୁଁ ଗୋଟେ ଗାଡ଼ିର ପଛ ପିନିୟନଟା ଆଉ ଦୁଇଟା ଲିଭର କିଣିକି ଦେଇଦେଇଛି ନିକେଲ କରିବାକୁ। ଏଇଟା ପଛ ପିନିୟନଟା ରଙ୍ଗ କରିଦେଇ ଲଗେଇଦେବା, ଲୋକ ଗାଡ଼ିରେ ଲଗେଇ ଦେଇଦେଲେ ପଠେଇଦେଲେ ହେଇଯିବ। ଆଉ ତ ଏବେ ଚାଲିଲି ଘରକୁ। ଘରୁ ଆସିକିନା ସନ୍ଧ୍ୟାବେଳେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ମୁଁ ଓଲାଟା ତ ଧୋଇ ଦେଇଛି, ଓଲାଟା ଗଲାବେଳକୁ ନେଇକି ପଳେଇବି। ଏ ଗାଡ଼ି ବାଲା ବାର ବାର ଫୋନ୍ ମାରୁଛି ଭାଇ ଆସିକି ନିଅ ବୋଲି, ଗାଡ଼ିଟା ଆସିକି ନେଉନାହାନ୍ତି। ହେଲା, ଆଉ କ'ଣ କହିବି ତାକୁ? କହୁଛି ବାରମ୍ବାର ଭାଇ ଗାଡ଼ିଟା ନେଇଯାଅ, ଗାଡ଼ିଟା ନେଇଯାଅ, କିନ୍ତୁ ଗାଡ଼ି ଆସିକି ନେଉନି। ଗାଡ଼ି ଧୁଆ ଧୁଇ କରିଦେଲିଣି, ଫୋନ୍ ମାରିଲା ଭାଇ ଫୋନ୍ ଉଠଉନି। ଏ ଅସନା ହେବ, ସେ ତାର ବୁଝିବ, ରଙ୍ଗ ଫଙ୍ଗ ଉଡ଼ିକି ପଳେଇବ, ଯାହା ହେବ ସେ ତାର ବୁଝିବ, ମୋର କ'ଣ ଅଛି? ମୁଁ ତ ଗାଡ଼ି ଫିଟିଂ କରିଦେଲି, ରଙ୍ଗ କରିବା ମନା କଲେ ବୋଲି ଫିଟିଂ କରିଦେଲି, ସେ ନ ନେବେ ତାକୁ ବୁଝିବେ। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।